ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନାଉଗାଁ ବ୍ଲକର 171 ନମ୍ବର ବୁଥରେ ଦୀର୍ଘ ସମୟଧରି ଇଭିଏମେ ମେସିନ ଅଚଳ, ମତଦାତାଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି। ସୂଚନା ମୁତାବକ, ଆଜି ନାଉଗାଁ ବ୍ଲକର ଭାତପଡ଼ା ପ୍ରାଥମିକ ବିଦ୍ୟାଳୟ 171 ନମ୍ବର ବୁଥରେ ମତଦାନ ଚାଲିଥିବା ସମୟରେ ଇଭିଏମେ ମେସିନ ଦୀର୍ଘ 3 ଘଣ୍ଟା ଧରି ଉର୍ଦ୍ଧ୍ୱ ସମୟ ଧରି ମତଦାନ ବନ୍ଦ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ମତଦାନ କରିବାକୁ ଆସିଥିବା ବ୍ୟକ୍ତିମାନେ ବୁଥ ପରିସରରେ ଉତ୍ତେଜନା ସୃଷ୍ଟି କରିଥିଲେ। କିନ୍ତୁ ଦୀର୍ଘ ସମୟ ପରେ ନାଉଗାଁ ବ୍ଲକ ବିଡିଓ ତପନ କୁମାର ମହାପାତ୍ର ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିବାର ଦେଖାଯାଇଛି। ଅନ୍ୟପଟେ ଦୂରଦୂରାନ୍ତରର ମତଦାନ କରିବାକୁ ଆସିଥିବା ମତଦାତା ଲେଉଟି ଯାଉଥିବାର ଦେଖାଯାଇଛି ଏବଂ ଏହି ବୁଥରେ ଏପର୍ଯ୍ୟନ୍ତ 20% ଭୋଟିଂ ହୋଇଥିବାର ସୂଚନା ମିଳିଛି।
ଆଚାର୍ଯ୍ୟ, ଭାତପଡ଼ା 171 ବୁଥ।
କ'ଣ ହେଇଛି ବୁଥରେ?
ଏ ବୁଥରେ 11ଟା 40ଟାରୁ ଏପର୍ଯ୍ୟନ୍ତ ମେସିନ୍ ଅଚଳ, ଇଭିଏମେ ମେସିନ୍ ଅଚଳ ହୋଇପଡ଼ିଛି, ବିଧାନସଭା ମେସିନ୍ଟା। ତେଣୁ ବହୁ ସଂଖ୍ୟାରେ ଲୋକ ଏକଜୁଟ ହେଇଥିଲେ, କେହି ଭୋଟ ଦେଇପାରିଲେନି। ସବୁ ସ୍ତ୍ରୀ ଲୋକ ସବୁ ଫେରିଗଲେ। ଯେଉଁ ଗୁଳୁଗୁଳି ତାତି ଏଠି, ସେମାନେ କିଛି ରହିପାରିଲେନି।
ସମ୍ବନ୍ଧରେ ଆପଣ ପ୍ରଶାସନିକ
ଏ ସମ୍ବନ୍ଧରେ ଆମେ ପ୍ରଶାସନ, ତହସିଲଦାର, ବିଡ଼ିଓ ଏମାନଙ୍କୁ ସବୁ ଜଣେଇଥିଲୁ ଏବଂ କିଛି ସେମାନେ ଏପର୍ଯ୍ୟନ୍ତ ଆସିକିରି ମେସିନ୍ ଠିକ୍ କରିପାରିନାହାନ୍ତି। ତାପରେ ବହୁ ସଂଖ୍ୟାରେ ଭୋଟ ହାରଟା ଆମର 80% ଏଠି ହେଇଥାନ୍ତା, ଭୋଟ ହାରଟା କମିଯିବ ଏଠି। କାରଣ ଠିକ୍ ପିକ୍ ଆୱାରରେ ଯେତେବେଳେ ଲୋକ ଫେରିଗଲେ, ତେଣୁ ଭୋଟ ହାରଟା ନିଶ୍ଚିତ କମିବାଟା ଠିକ୍। ଆମେ କହୁଛୁ ଯେ ଇଭିଏମେ ମେସିନ୍ ତୁରନ୍ତ ସଜାଡ଼ା ଯାଇକରି ଆମକୁ ଆଉ 2 ଘଣ୍ଟା 3 ଘଣ୍ଟା ସମୟ ଦିଆଯାଉ। ଆମ ଲୋକଙ୍କୁ ଆମେ ଥଣ୍ଡା ପଡ଼ିଲେ ସନ୍ଧ୍ୟାବେଳକୁ ଆଣିକରି ଭୋଟ ଦେବାକୁ ବ୍ୟବସ୍ଥା କରିବୁ।
171 ନମ୍ବର ବୁଥରେ ଯେଉଁ ଦୀର୍ଘ ସମୟ ଧରି ଇଭିଏମେ ମେସିନ୍ ଅଚଳ ହେଇଥିଲା, କ'ଣ କହିବେ? ଆପଣ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କ'ଣ କହିବେ?
ହଁ, ଏବେ ଆମକୁ ଇନଫର୍ମେସନ୍ ଆସିଲା ଯେ ସେଇଟା ଏବେ ମେସିନ୍ ଖରାପ ହେଇଥିଲା ବୋଲିକି। ଆମେ ଆସିକି ତୁରନ୍ତ ମୁଁ ଇସିଆଇଏଲ୍ ଇଞ୍ଜିନିୟରଙ୍କୁ ନେଇକି ଆସିଥିଲୁ। ଆମେ ଏବେ ତାକୁ ଆମେ ରିପ୍ଲେସମେଣ୍ଟ ହେଇଗଲା, କିଛି ଅସୁବିଧା ନାହିଁ। ଏବେ ରିଷ୍ଟାର୍ଟ ମେସିନ୍।
କରୁଛନ୍ତି ଯେ 3 ଘଣ୍ଟା ଧରି ମତଦାନ।
ନା, ଏତେ ସମୟ ନାହିଁ ହେଇଛି, ମାନେ 300 ପ୍ଲସ୍ ପୋଲିଂ ବି ହେଇଯାଇଛି। ତେଣୁ ଏବେ ସାଙ୍ଗେ ସାଙ୍ଗେ ସେମାନେ ଭୋଟ ଦେଇପାରିବେ, କିଛି ଅସୁବିଧା ନାହିଁ।
ଅନ୍ୟପଟେ ଯେଉଁ ଦୂର ଦୂରାନ୍ତରୁ ଆସିଥିଲେ କଟକ ଭୁବନେଶ୍ୱର ଲୋକମାନେ, କିଛି ବହୁତ ଲୋକ ଫେରି ଯାଇଛନ୍ତି, ଲୋକମାନେ ଅଭିଯୋଗ କରୁଛନ୍ତି, ତା ଉପରେ ଆପଣ କ'ଣ କହିବେ?
ନା, ସେ ଆସିଲେ ଦେବେ। ଆମେ ତ ସାଙ୍ଗେ ସାଙ୍ଗେ ମୁଁ ଖବର ପାଇବାର ସାଙ୍ଗେ ସାଙ୍ଗେ ମୁଁ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ମୋତେ ଖବର ଯେତେବେଳେ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଆମେ ରିପ୍ଲେସମେଣ୍ଟ କରିଦେଇଛୁ। ହଁ, ସମୟ ସୀମା ଆମେ ସାଙ୍ଗେ ସାଙ୍ଗେ ତ ଆସିଲୁ। ଯେତେବେଳେ ମୁଁ ଖବର ପାଇଲି ତ ସାଙ୍ଗେ ସାଙ୍ଗେ ମୁଁ ଆସିକି ପହଞ୍ଚିଲି।
କେତେ ନମ୍ବର ବୁଥ?
171 number booth.
କ'ଣ ହେଇଛି ବୁଥରେ?
ବୁଥରେ 11:30 ଠାରୁ ଇଭିଏମେ ଖରାପ ହେଇଗଲାଣି। ଆଉ ଲୋକ ଭୋଟ ଦେବାକୁ ହନ୍ତସନ୍ତ, ଯେ ଖରା ଗୁଳିଗୁଳିଆ ଖରାରେ ହନ୍ତସନ୍ତ ସମସ୍ତେ ଘରକୁ ଫେରି ପଳେଇଲେ।
ଖରାପ ହେବା ଏ ସମ୍ବନ୍ଧରେ ଆପଣ ନାଉଗାଁ ବିଡ଼ିଓ କିମ୍ବା କାହାକୁ କହି
ଆମେ ପ୍ରଶାସନକୁ କହିସାରିଲୁଣୁ, ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ସମସ୍ତଙ୍କୁ କହିସାରିଲୁ, ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟର ସମସ୍ତଙ୍କୁ କହିସାରିଲୁ, ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ହଁ, ନିଶ୍ଚିନ୍ତ ଭୋଟ ହାର କମିଯିବ, ପ୍ରଭାବ ପଡ଼ିବ। ବହୁ ଦୂର ଦୂରାନ୍ତରୁ ଭୋଟ ଦେବାକୁ ଆସିଥିଲେ, ଭୁବନେଶ୍ୱରରୁ ଆସିଥିଲେ, କଟକରୁ ଆସିଥିଲେ, କିଏ ପୁରୀରୁ ଆସିଥିଲେ। ତାଙ୍କର ଏଠି ଭୋଟର ଲିଷ୍ଟ ନାଁ ଅଛି। ସେମାନେ ସବୁ ଯାକ ମାନେ ହଇରାଣ ହେଇକିରି ଏପଟ ସେପଟ ହେଇକିରି ଘରକୁ ବାହାରିବାକୁ ପଳେଇଲେଣି।
ଜଗତସିଂହପୁର କୁନାପରିଙ୍କ ରିପୋର୍ଟ, ହର୍ଷିକା ମିଡିଆ।